Hello and welcome, dear student, to Student Learning Center. ଆଜି ହେଉଛି +2 ସେକେଣ୍ଡ ଇୟର୍ ମ୍ୟାଥମେଟିକ୍ସର ଲେକ୍ଚର ନମ୍ବର 11ର ପାର୍ଟ 6, ଯେଉଁଥିରେ ପାର୍ଟ ଗୁଡ଼ିକରେ ଆମେ ଡିସ୍କସନ୍ କରିଥିଲୁ ଏକ୍ସରସାଇଜ୍ର ପ୍ରୋବ୍ଲେମ୍। ଆଉ ପାର୍ଟ 5ରେ ଆମେ ଡିସ୍କସନ୍ କରିଥିଲୁ କ୍ୱେଶ୍ଚନ୍ ନମ୍ବର 3, 4 ଆଣ୍ଡ 5। ସମସ୍ତେ ନିହାତି ଦେଖିଥିବ। ତ ଆଜିର ଯେଉଁ ପାର୍ଟ 6 ଅଛି, ପାର୍ଟ 6ରେ ଆମେ କ୍ୱେଶ୍ଚନ୍ ନମ୍ବର 6 ଡିସ୍କସନ୍ କରିବା। ଓକେ, ଆଉ ଯେଉଁମାନେ ପାର୍ଟ 5 ଦେଖିନାହ, ପ୍ଲେଲିଷ୍ଟକୁ ଯାଇକି ପାର୍ଟ 5 ବି ଦେଖିଦେବ। ଓକେ, ତ ଚାଲ ଫଟାଫଟ ଷ୍ଟାର୍ଟ କରିବା। କ'ଣ କହୁଛି କ୍ୱେଶ୍ଚନ୍ ନମ୍ବର 6ରେ? Give an example of a relation which is. Example ଆମକୁ ଲେଖିବାର ଅଛି। ଏ ଯେଉଁ ରିଲେସନ୍ ଗୁଡ଼ିକୁ ଲେଖା ହେଇଛି, ଏଇ ରିଲେସନ୍ ମାନଙ୍କୁ ନେଇକି ଆମକୁ ଏକ୍ଜାମ୍ପଲ୍ ଲେଖିବାର ଅଛି। ତ ଦେଖ, ପ୍ରଥମ ବାଲା କ'ଣ କହିଛି? ରିଫ୍ଲେକ୍ସିଭ୍ ହେବ, ସିମେଟ୍ରିକ୍ ହେବ, ହେଲେ ଟ୍ରାନଜିଟିଭ୍ ହେବ ନାହିଁ। ଠିକ୍ ଅଛି। ତ ପିଲାମାନେ, ଯେତେବେଳେ ବି ଏଭଳିଆ କିଛି ଏକ୍ଜାମ୍ପଲ୍ ତୁମକୁ ଲେଖିବାକୁ କହିବ, ତ ପ୍ରଥମେ ତୁମେ କୌଣସି ଗୋଟେ ସେଟ୍ ଡିଫାଇନ୍ କରିବ ବା ସେଟ୍ ନେଇଯିବ, ଆଉ ସେ ସେଟ୍ ଉପରେ ତୁମେ ଏଭଳିଆ ରିଲେସନ୍, ଯେକୌଣସି ରିଲେସନ୍ ତୁମେ ଡିଫାଇନ୍ କରିପାରିବ। ଓକେ, ତ ଚାଲ ମୁଁ ଫାର୍ଷ୍ଟ ୱାନ୍ଟା ସଲ୍ଭ କରିଦେଉଛି, ସବୁଗୁଡ଼ା ସଲ୍ଭ କରିବି। ଦେଖ, ସଲ୍ୟୁସନ୍ ଫାର୍ଷ୍ଟ ୱାନ୍ର ହେଲା କ'ଣ? ତ ଲେଟ୍ ମୁଁ ଏ ଇକ୍ୱାଲ୍ ଟୁ କୌଣସି ସେଟ୍ ଗୋଟେ ନେଲି ଏ ବି ସି। ଠିକ୍ ଅଛି, ଏ ଗୋଟେ ସେଟ୍ ନେଲି ଏ ବି ସି। ତ ଏଥିରେ ରିଲେସନ୍ ମୁଁ ଡିଫାଇନ୍ କରୁଛି ଆର୍। ଦେଖ, ପ୍ରଥମେ ରିଫ୍ଲେକ୍ସିଭ୍ ହେବା ପାଇଁ ତ ଏଠି ଯାହା ବି ଏଲିମେଣ୍ଟ ଅଛନ୍ତି ଏଇ ସେଟ୍ର, ପ୍ରତ୍ୟେକ ଏଲିମେଣ୍ଟର ଡବଲେଟ୍ ଥିବା ଦରକାର। ତାମାନେ ଏ ଏ ସହିତ ଅର୍ଡ଼ର ପେୟାର ବନାଉଥିବ, ବି ବି ସହିତ ଅର୍ଡ଼ର ପେୟାର ବନାଉଥିବ, ଆଉ ସି ସି ସହିତ ଅର୍ଡ଼ର ପେୟାର ବନାଉଥିବ। ତ ତାକୁ ସେଭଳିଆ ଲେଖିଦିଅ, A comma A, B comma B, C comma C। ଇଏ ହେଇଗଲା ରିଫ୍ଲେକ୍ସିଭ୍। ଠିକ୍ ଅଛି। ସିମେଟ୍ରିକ୍ ପାଇଁ ଦେଖ, ଏ ବି ଅଛି, ବି ଏ ଅଛି, ଇଏ ସିମେଟ୍ରିକ୍ ହେଇଗଲା। ଠିକ୍ ଅଛି। ଆଉ ଏବେ ପର୍ଯ୍ୟନ୍ତ ଇଏ ଯେଉଁ ରିଲେସନ୍ ଯାହା ବି ଲେଖିଛୁ, ଇଏ ଟ୍ରାନଜିଟିଭ୍ ବି ଅଛି। ଆଉ କ'ଣ ଲେଖ? ଏ ସି ସି ଏ। ଦେଖ, ଇଏ ରିଲେସନ୍ ଏବେ କ'ଣ ହେଲା? ରିଫ୍ଲେକ୍ସିଭ୍ ତ ହେଇଗଲା, ସିମେଟ୍ରିକ୍ ବି ଅଛି, ଏ ବି ଅଛି, ବି ଏ ଅଛି, ଏ ସି ଅଛି, ସି ଏ ବି ଅଛି। ତ ଟ୍ରାନଜିଟିଭ୍ ହେଉନି କେମିତି? ଦେଖ, ଯଦି ମୁଁ ଏଇଟାକୁ ନେବି ସି ଏ ଫାର୍ଷ୍ଟ ଏଲିମେଣ୍ଟ, ଏଟା ହେଲା ସେକେଣ୍ଡ ଏଲିମେଣ୍ଟ। ଏ କାହା କାହା ସହିତ ଅଛି? ଏଟା ହେଲା ସେକେଣ୍ଡ, ଏଟା ହେଲା ଥାର୍ଡ଼। ତ ଆମକୁ ତ ଫାର୍ଷ୍ଟ ଆଉ ଥାର୍ଡ଼ର ସି ଆଉ ବିର ଅର୍ଡ଼ର ପେୟାର ଏଥିରେ ନାହିଁ, ସି ଆଉ ବିର ଅର୍ଡ଼ର ପେୟାର ନାହିଁ। ତ ଏଇଟାକୁ ଆମେ ରିଫ୍ଲେକ୍ସିଭ୍, ସରି, ଟ୍ରାନଜିଟିଭ୍ କହିପାରିବା ନାହିଁ। ଏଠି ଆମେ ତ କ'ଣ ଲେଖିପାରିବା? Thus R is କ'ଣ କ'ଣ? Reflexive, symmetric but not transitive, not transitive. ଇଏ ଟ୍ରାନଜିଟିଭ୍ ନୁହେଁ, କାରଣ because, କାରଣ ବି ଲେଖିପାରିବ। ଦେଖ, C A belongs to R and A B belongs to R, but C B, C comma B, this does not belong to R. ତ ଏଇଥିପାଇଁ ସେ ଆମର କ'ଣ ରିଫ୍ଲେକ୍ସିଭ୍ ନୁହେଁ। ଠିକ୍ ଅଛି। ତ ଦେଖିପାରୁଛ କି ନାହିଁ? ଦେଖ, C A belongs to R and A B belongs to R, ହେଲେ ସି ଆଉ ବି ର ଅର୍ଡ଼ର ପେୟାର ଏ ଭିତରେ ନାହିଁ। ତ ଇଏ ଗୋଟେ ବି ଯଦି ଆମର ହେଲା ନାହିଁ, ତାହେଲେ ଇଏ ରିଫ୍ଲେକ୍ସିଭ୍, ସରି, ଟ୍ରାନଜିଟିଭ୍ ହେବ ନାହିଁ। ଓକେ, ତ ଇଏ ବାଲା ରିଲେସନ୍, ଇଏ ସରି, ଇଏ ଯେଉଁ ରିଲେସନ୍ ଆମେ ଡିଫାଇନ୍ କଲେ, ସିଏ ହେଲା କ'ଣ? Reflexive, symmetric but not transitive. Okay, ତ ସେଭଳିଆ ଦେଖ, ସେକେଣ୍ଡ ବାଲା କ'ଣ କହୁଛି? ଦେଖ, ସେକେଣ୍ଡ ବାଲା ଦେଖ କ'ଣ? Reflexive, transitive but not symmetric. ଠିକ୍ ଅଛି। ତ ସେକେଣ୍ଡ ୱାନ୍ ମୁଁ ଏଇଠି ଇଏ କରୁଛି। ଦେଖ, ସେଇ ଏ ସେଟ୍ ଉପରେ ହିଁ ରିଲେସନ୍ ଆମର ଡିଫାଇନ୍ କରିବା। ଏ ସେଟ୍ ଯେଉଁ ନେଇଛୁ, ତ ମନେକର ରିଲେସନ୍ଟାକୁ ମୁଁ ଲେଖୁଛି। ରିଫ୍ଲେକ୍ସିଭ୍ କହିଛି ମାନେ A A, B B, C C। ଠିକ୍ ଅଛି। ଆଉ କ'ଣ ସିଏ ଟ୍ରାନଜିଟିଭ୍ ହେବ ନା, ସରି, ସିମେଟ୍ରିକ୍ ହେବ ନାହିଁ। ସେକେଣ୍ଡ ବାଲାରେ ସେ କ'ଣ ହେବ? ସିମେଟ୍ରିକ୍ ହେବ ନାହିଁ। ତ ମୁଁ ଲେଖିପାରିବି A B B C। A B ଅଛି, ବି ସି ଅଛି, ତ ଏ ସି ବି ରହିଲେ ଆମର କ'ଣ ହେବ? ଟ୍ରାନଜିଟିଭ୍ ହେବ।
AB ଅଛି, BC ଅଛି, ତାହେଲେ AC ଅଛି ଆଉ CC ଅଛି, ତ AC ବି ଅଛି। ଓକେ, ଠିକ୍ ଅଛି। ତ ଇଏ ଯେଉଁ ରିଲେସନ୍ ଆମେ ଲେଖିଲେ, ଦେଖ, ଇଏ ଟ୍ରାଞ୍ଜିଟିଭ୍ ହେଉଛି, ରିଫ୍ଲେକ୍ସିଭ୍ ବି ଅଛି, ହେଲେ ସିମେଟ୍ରିକ୍ ନୁହେଁ। କାହିଁକି? AB ଅଛି ହେଲେ BA ନାହିଁ। ଓକେ, ସୋ ଲେଖିପାରିବା କ'ଣ? Hence R is reflexive, transitive but not symmetric, because କାହିଁକି ସେ ସିମେଟ୍ରିକ୍ ନୁହେଁ? AB belongs to R but BA does not belongs to R. AB belongs to R, ତାମାନେ AB order pair ଆମର R କୁ ରିଲେସନ୍ କୁ ବିଲଙ୍ଗ କରୁଛି, ହେଲେ BA ୟାର ଉଲ୍ଟା ବାଲା ରିଲେସନ୍ ବା ଅର୍ଡର ପେୟାର ଆମର ଏଇ ରିଲେସନ୍ କୁ ବିଲଙ୍ଗ କରୁ ନାହିଁ। ଠିକ୍ ଅଛି। ତ ଇଏ ହେଲା ଆମର କ'ଣ जो example of reflexive, transitive but not symmetric. Okay, ତ ଦେଖ ଥାର୍ଡ ବିଟ୍ କ'ଣ କହୁଛି? ସିମେଟ୍ରିକ୍ ହେବ, ଟ୍ରାଞ୍ଜିଟିଭ୍ ହେବ, ହେଲେ ରିଫ୍ଲେକ୍ସିଭ୍ ହେବ ନାହିଁ। ତ ଏଇଠି ମୁଁ କରୁଛି, ଦେଖ, ସେଇ ସେମ୍ ସେଟ୍ ଉପରେ ଥାର୍ଡ ବିଟ୍ରେ କ'ଣ ସେ କ'ଣ କହୁଛି? ସିମେଟ୍ରିକ୍ ହେବ ଆଉ ଟ୍ରାଞ୍ଜିଟିଭ୍ ହେବ। ତାମାନେ ସିମେଟ୍ରିକ୍ ହେବ ମାନେ ଏ କମା ବି ଆଉ ବି କମା ଏ ଆଉ ଏ କମା ଏ ଆଉ ମନେକର ବି କମା ବି, ଇଏ ବାଲା ରିଲେସନ୍। ଠିକ୍ ଅଛି। ଦେଖ, AB ଅଛି, BA ଅଛି, ତ ଇଏ ସିମେଟ୍ରିକ୍ ହେଲା। ଏ ଏ ଏଟାକୁ ଉଲ୍ଟେଇଲେ ବି ସିମେଟ୍ରିକ୍ ହେବ, ବି ବି ୟାକୁ ଉଲ୍ଟେଇଲେ ବି ସିମେଟ୍ରିକ୍ ହେବ। ଠିକ୍ ଅଛି। ଏ ଏ ଅଛି, ଏ ବି ଅଛି, AB order pair ଅଛି, ବି ବି ଅଛି, ବି ଅଛି, BA order pair ବି ଅଛି। ତ ଇଏ ଟ୍ରାଞ୍ଜିଟିଭ୍ ବି ହେଉଛି, ହେଲେ ଇଏ ରିଫ୍ଲେକ୍ସିଭ୍ ନୁହେଁ। କାହିଁକି? ଯେଉଁ ABC set ନେଇଛୁ, ସି ର ଡବଲେଟ୍ ଏଥିରେ ନାହିଁ, ସି ର ଡବଲେଟ୍ ନାହିଁ। ତ ଏଥରକୁ ଆମେ କ'ଣ କହିପାରିବା? R is symmetric, transitive, ତ କ'ଣ କହିବା? R is symmetric, transitive but not reflexive because C comma C does not belongs to R. C comma C ଆମର R କୁ ବିଲଙ୍ଗ କରୁ ନାହିଁ। ଠିକ୍ ଅଛି। ତ ଇଏ ଯେଉଁ ରିଲେସନ୍ ଆମର ହେଲା, କ'ଣ ହେଲା? ସିମେଟ୍ରିକ୍ ହେଲା, ଟ୍ରାଞ୍ଜିଟିଭ୍ ହେଲା, ହେଲେ ରିଫ୍ଲେକ୍ସିଭ୍ ହେଲା ନାହିଁ। ଦେଖ, IV beet କ'ଣ କହୁଛି? ଦେଖ, IV ମୁଁ ଏଇଠି କରୁଛି। IV ଦେଖ ରିଫ୍ଲେକ୍ସିଭ୍ ହେବ but neither symmetric nor transitive. Okay, same set ଉପରେ, ଏ ସେଟ୍ ଉପରେ ମୁଁ ଡିଫାଇନ୍ କରୁଛି। ତ ରିଫ୍ଲେକ୍ସିଭ୍ ହେବା ପାଇଁ ହେଲେ ଆମକୁ ତ A comma A, B comma B, C comma C ଇଏ ଆମକୁ ନେବାକୁ ହେବ। ଠିକ୍ ଅଛି। A comma A, B comma B, C comma C। ତ ଇଏ ହେଲା ଆମର କ'ଣ? ରିଫ୍ଲେକ୍ସିଭ୍। ହେଲେ କ'ଣ କହୁଛି? ନାଇଦର ସିମେଟ୍ରିକ୍ ନର୍ ଟ୍ରାଞ୍ଜିଟିଭ୍। ତାମାନେ ନିଅ ଏ ବି ନିଅ ଆଉ ବି ସି ନିଅ, ଏ ବି ନିଅ, ବି ସି ନିଅ। ଦେଖ, A A B B C C ଅଛି ମାନେ ଇଏ ହେଲା କ'ଣ? ସିମେଟ୍ରିକ୍। ଏ ବି ଅଛି, ୟାର ଉଲ୍ଟା ନାହିଁ ବି ଏ, ତାମାନେ ଇଏ sorry, A A B B C C ଅଛି ମାନେ ଇଏ କ'ଣ ହେଲା? ରିଫ୍ଲେକ୍ସିଭ୍। ଏ ବି ଅଛି ହେଲେ ୟାର ଉଲ୍ଟା ବି ଏ ନାହିଁ, ତ ଇଏ ଆମର କ'ଣ ସିମେଟ୍ରିକ୍ ହେବ ନାହିଁ। ଆଉ ଟ୍ରାଞ୍ଜିଟିଭ୍ କଥା କ'ଣ? ଏ ବି ଅଛି, ବି ସି ଅଛି, ହେଲେ ଏ ସି ଅର୍ଡ଼ର ପେୟାର ଏଥିରେ ନାହିଁ, ତ ଇଏ ବି ଆମର କ'ଣ ରିଫ୍ଲେକ୍ସିଭ୍ ତ ହେଲା, ହେଲେ ସିମେଟ୍ରିକ୍ ହେଲା ନାହିଁ କି ଟ୍ରାଞ୍ଜିଟିଭ୍ ହେଲା ନାହିଁ। ତ ଆମେ ଲେଖିପାରିବା କ'ଣ? Hence R is reflexive, ତ R is reflexive but neither symmetric nor transitive. Okay, ତ ପିଲାମାନେ I Hope ତୁମେ ବୁଝିପାରିଲ। ତ ମୁଁ ଏଗୁଡ଼ାକୁ ଲିଭେଇ ଦେଉଛି, ଲିଭେଇକି ଆମେ କ୍ୱେଶ୍ଚନ୍ ନମ୍ବର ଭି ଆଉ ବାକି ଯେଉଁ ତିନିଟା ଅଛି ଆମେ ଲେଖିବା। ଓକେ, ତ।
ଭିଡ଼ିଓକୁ ପଜ୍ କରିକି ନିଜ ଅନୁସାରେ ତୁମେ ଏଗୁଡ଼ାକ ସବୁ ନୋଟ୍ କରୁଥିବ। ଓକେ, ତ ଏଟାକୁ ମୁଁ ଲିଭେଇ ଦେଉଛି। ତ ଦେଖ, ଭି ବିଟ୍ କ'ଣ କହୁଛି? Transitive but neither reflexive nor symmetric. Transitive ହେବ ହେଲେ ନା ରିଫ୍ଲେକ୍ସିଭ୍ ହେବନି କି ସିମେଟ୍ରିକ୍ ହେବନି। ତ ସେଇ ସେଟ୍ ଗୋଟେ ନେବା, ମନେକର ଏ ସେଟ୍, ସେଇ ଏ ସେମ୍ ସେଟ୍ ହିଁ ନେଉଛି। ତ ଏଥିରେ ରିଲେସନ୍ ଯଦି ଆମେ ଡିଫାଇନ୍ କରିବା, ଏ ବି ଅଛି, ବି ସି ଅଛି, ଏ ସି ଅଛି। ଠିକ୍ ଅଛି। ଦେଖ, ଏ ବି ଅଛି, ବି ସି ଅଛି, ଏ ସି ବି ଅଛି, ତାହେଲେ ଇଏ ହେଲା ଟ୍ରାଞ୍ଜିଟିଭ୍। ଆଉ ଏ ସି ଅଛି, ସି ଆଉ କାହା ସହିତ ଅର୍ଡ଼ର ପେୟାର ବନଉନାହିଁ, ଇଏ ବି ଟ୍ରାଞ୍ଜିଟିଭ୍ର କଣ୍ଡିସନକୁ ସାଟିସ୍ଫାଏ କରୁଛି। ବି ସି ଅଛି, ଇଏ ବି କାହା ସହିତ ଅର୍ଡ଼ର ପେୟାର ବନଉନାହିଁ। ଏ ବି ବି ଏ, ତ ଇଏ ତ ଆମର ଏ ବି ଅଛି, ବି ସି ଅଛି ଆଉ ଏ ସି ବି ଅଛି। ଠିକ୍ ଅଛି। ଇଏ ଯେଉଁ ରିଲେସନ୍ ହେଲା ଆମର କ'ଣ? ଟ୍ରାଞ୍ଜିଟିଭ୍ ହେଲେ ସିମେଟ୍ରିକ୍ ବି ନୁହେଁ କି ରିଫ୍ଲେକ୍ସିଭ୍ ବି ନୁହେଁ। କାହିଁକି? ରିଫ୍ଲେକ୍ସିଭ୍ ହେବା ପାଇଁ ସବୁଗୁଡ଼ା ଏଲିମେଣ୍ଟ ଆମର ଡବଲେଟ୍ ଥାନ୍ତା, ହେଲେ ଏଠି କୌଣସି ବି ଡବଲେଟ୍ ନାହିଁ। ସିମେଟ୍ରିକ୍ ହେବା ପାଇଁ ଏ ବି ଅଛି ମାନେ ବି ଏ ରହିଥାନ୍ତା, ହେଲେ ବି ଏ ବି ନାହିଁ। ଠିକ୍ ଅଛି। ତ ଆମେ କ'ଣ ଲେଖିପାରିବା? Thus R is symmetric, sorry, reflexive, sorry, transitive. R is transitive but neither reflexive nor symmetric, neither reflexive nor symmetric. ଠିକ୍ ଅଛି। ତ ଇଏ ଥିଲା ଆମର ଭି ବିଟ୍। ଭି ଆଇ ଦେଖ କ'ଣ କହୁଛି? An empty relation. Empty relation, ଯେକୌଣସି ରିଲେସନ୍ ତୁମେ ଡିଫାଇନ୍ କରିପାର। ମନେକର ଭି ଆଇ, ମନେକର ମୁଁ ସେଟ୍ ଏ ଗୋଟେ ଡିଫାଇନ୍ କରୁଛି 1 2 3 4। ଠିକ୍ ଅଛି। ଆର୍ ଗୋଟେ ରିଲେସନ୍ ଡିଫାଇନ୍ କରୁଛି, ମନେକର A B such that A plus B equal to minus 8, A plus B equal to minus 8 for all A belongs to capital A. ଠିକ୍ ଅଛି। ଇଏ ଗୋଟେ ଆମର କ'ଣ ହେଲା? ରିଲେସନ୍, ଏମ୍ଟି ରିଲେସନ୍। ଦେଖ, ଏମାନଙ୍କ ଭିତରୁ ଯାହା ବି ଏଲିମେଣ୍ଟ ନେବା, ଏମାନଙ୍କର ସମଟା କେବେ ମାଇନାସରେ ଆସିବ କି? ଏମାନଙ୍କର ଯୋଗ ଫଳଟା କେବେ ବି ମାଇନାସରେ ଆସିବ ନାହିଁ। ତ ଇଏ ଗୋଟେ ହେଲା ଆମର କ'ଣ? ଏମ୍ଟି ରିଲେସନ୍ର ଏକ୍ଜାମ୍ପଲ୍। ଓକେ, ତ ଆଉ କ'ଣ ଦେଖ, ଲାଷ୍ଟ ବାଲା ହେଲା କ'ଣ? ଏ ୟୁନିଭର୍ସାଲ ରିଲେସନ୍। ୟୁନିଭର୍ସାଲ ରିଲେସନ୍ କ'ଣ ଦେଖ, ସେଇଭଳିଆ ଯେକୌଣସି ଗୋଟେ ସେଟ୍ ନିଅ, ମନେକର ଏନ୍ ସେଟ୍ ଉପରେ ରିଲେସନ୍ ଡିଫାଇନ୍ କର। ଏନ୍ ସେଟ୍ ଉପରେ ରିଲେସନ୍ ଡିଫାଇନ୍ କର। ରିଲେସନ୍ ଡିଫାଇନ୍ କରିବ ହେଲେ କ'ଣ ବା ନେଇଯାଅ। ଠିକ୍ ଅଛି। ତ ଗୋଟେ କାମ କର, ଆର୍ ଇକ୍ୱାଲ୍ ଟୁ କ'ଣ ହେବ? X y such that x plus y is always greater than 0 for all x comma y belongs to N. ଠିକ୍ ଅଛି। ଦେଖ, ଏଥିରେ x y, ତାମାନେ ଏଇ ଯେଉଁ n equal to set ନେଲେ 1 2 3 4 ଏଭଳିଆ ଅପ୍ ଟୁ ଇନଫାନାଇଟ୍ ପର୍ଯ୍ୟନ୍ତ, ଏଇ ସେଟ୍ରେ ଯାହା ବି ଅର୍ଡ଼ର ପେୟାର ନେବା, ସେମାନଙ୍କର ଯୋଗ ଫଳଟା ସବୁବେଳେ କ'ଣ ହେବ? ଗ୍ରେଟର ଦେନ୍ 0 ହେବ। ସବୁବେଳେ ସେ କ'ଣ ହେବ? ତାର ଯୋଗଫଳ ଗ୍ରେଟର ଦେନ୍ 0 ହେବ। କେବେ ବି ତାର ଯୋଗଫଳ 0 ଆସିବ ନାହିଁ କି 0 ଠାରୁ ସାନ କେବେ ହେବ ନାହିଁ। ତ ଯାହା ବି ଅର୍ଡ଼ର ପେୟାର ଏଥିରେ ଆସିବ, ସବୁଗୁଡ଼ା ଇଏ ଏଇ ଯେଉଁ କଣ୍ଡିସନକୁ ସେ ସାଟିସ୍ଫାଏ କରିବ। ତ ଇଏ ଗୋଟେ ଆମର କ'ଣ ହେଲା? ୟୁନିଭର୍ସାଲ ରିଲେସନ୍। ଠିକ୍ ଅଛି। ତ ଇଏ ଥିଲା ଆଜିର ଡିସ୍କସନ୍। ତ ପିଲାମାନେ, I Hope ତୁମେ ବୁଝିପାରିଲ କ୍ୱେଶ୍ଚିନ୍ ନମ୍ବର 6। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ବା ନେକ୍ସଟ ପାର୍ଟରେ ଆମେ କ୍ୱେଶ୍ଚିନ୍ ନମ୍ବର 7, 8 ଏସବୁ ଆମେ ଗୋଟେ ଗୋଟେ ପାର୍ଟରେ ସବୁ ଆମେ କଭର୍ କରିବା। ଓକେ, ତ I Hope ତୁମେ ସମସ୍ତେ ବୁଝିପାରିଲ। ଯଦି ବୁଝିପାରିଲ, ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବ, ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର ଗୋଟେ କରିଦେବ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଓକେ, ଆଜି ପାଇଁ ଏଇଠି। Thank you so much, have a great day.